ମ୍ୟାଡ଼ାମ, ଆପଣ?
ତମେ ଏଠି କ'ଣ କରୁଛ ମ୍ୟାନେଜର?
ମୋର ଏଠି କାମ ଥିଲା ମ୍ୟାଡ଼ାମ।
କି କାମ? ତମର ଏଠି କି କାମ ଅଛି? କିଛି କହୁନ କାହିଁକି ମ୍ୟାନେଜର? ତମର ଏଠି କ'ଣ କାମ ଥିଲା?
ନାଇଁ, ମାନେ ଏଠି ନୁହଁ, ଏଇ ପାଖରେ ମୋର କାମ ଥିଲା, ସେଠୁ ଏଠକୁ ପଳେଇ ଆସିଥିଲି।
ଏଇଠି ଆଖପାଖରେ ତମର କି କାମ ଥିଲା?
ନାଇଁ ମ୍ୟାଡ଼ାମ, ଏମିତି ପର୍ସନାଲ।
ଏଇଟା ହଉଛି ଅଫିସ ଆୱାର ମ୍ୟାନେଜର। ଅଫିସ ଆୱାରରେ ପର୍ସନାଲ କାମ ରଖିବାଟା ଠିକ ନୁହଁ। ତା ଛଡ଼ା ତମ ଫୋନ କ'ଣ ପାଇଁକି ସୁଇଚ୍ ଅଫ୍ ଅଛି?
ମୋ ମୋବାଇଲକୁ ଫୋନ୍ କରିଥିଲେ?
ଆଜି ଛୁଟି ଦିନ ନୁହଁ ମ୍ୟାନେଜର, ୱାର୍କିଂ ଡେ। ଅଫିସ ଯାଇ ଯେତେବେଳେ ତମକୁ ନ ପାଇଲି, ତମକୁ ଫୋନ କରିବି ନା ନାହିଁ? ତା ଛଡ଼ା ଆଜି ତମେ ଛୁଟିରେ ରହିବ, ଏ କଥା ତ କାହିଁ ମତେ କହିନ।
ସରି ମ୍ୟାଡ଼ାମ, ମୋ ଫୋନ୍ ଚାର୍ଜ ନାହିଁ ତ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି କହିପାରିଲିନି। ଏବେ ମ୍ୟାଡ଼ାମ ମୋ କାମ ସରିଗଲାଣି, ଏବେ ଅଫିସ୍ ଯିବା ଚାଲନ୍ତୁ। ଭଣଜା, ତୁ ଯା, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଅଫିସ୍ ଯାଉଛି, ଅଫିସରେ ବହୁତ କାମ। ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଯେଉଁମାନେ ଏ କାମ କରିଛନ୍ତି ସେମାନେ ତୋର ପାଖ ଲୋକ। ଦୁର୍ଗାକୁ ସେମାନେ ଯୋଉ ଜାଗାକୁ ନେଇ ଯାଉଛନ୍ତି ସେ ଜାଗାଟା ତୋର। ସେ ପାଖ ଦେଇ ଗୋଟିଏ ରେଳ ଲାଇନ ଯାଇଛି।
ମୋ ସହିତ ଚାଲାକି କରି ତୁ ଜିତି ପାରିବୁନି ମଣିଲାଲ। ମୁଁ ମୋହିନୀ, କିଏ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ।
ଠିଆ ହେଲେ କାହିଁକି ମ୍ୟାଡ଼ାମ, ଚାଲନ୍ତୁ।
ମୁଁ ତମକୁ ନବାକୁ ଆସିନି ମ୍ୟାନେଜର, ଅନ୍ୟ କିଛି କାମରେ ଆସିଛି। ବେଟା, ତୁ ଭିତରକୁ ଯା ଆଉ ଭଲ ଭାବରେ ଭିତରେ ଦେଖ। ମୁଁ ଅଫିସ ଯାଉଛି, ମତେ ଫୋନ କରିକି କହିବୁ।
Okay mom.
ନା, ମୁଁ ସେଠିକି ଯିବିନି। ମୁଁ ସେ ଦୃଶ୍ୟ ଦେଖିପାରିବିନି।
ଆସନ୍ତୁ, ଆପଣ ଚିହ୍ନିବା ପରେ ହିଁ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇବୁ।
କାହିଁକି ମା, କାହିଁକି ତୁ ଏମିତି କଲୁ? ମୁଁ ତୋ ଉପରେ କେତେ ଭରସା କରିଥିଲି, ହେଲେ ତୁ ମତେ ଏମିତି ଦିନ କାହିଁକି ଦେଖେଇଲୁ? ଯାହାକୁ ମୁଁ କୋଳେଇ କାକେଇ ମଣିଷ କରିଛି, ଯାହାର ମୁଁ ବାପା ମା ହେଇ ତାକୁ ଏତେ ସ୍ନେହ ମମତା ଦେଇଛି, ତାର ଏମିତି ଅବସ୍ଥା ମୁଁ କେମିତି ଦେଖିବି? ନାଇଁ, ମୁଁ ଦେଖିପାରିବିନି, ପାରିବିନି।
ମା, ଆପଣ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଅନ୍ତରା, ମାଙ୍କ ପାଖରେ ତମେ ଥାଅ, ମୁଁ ଯାଇକି ଦେଖୁଛି। ଚାଲନ୍ତୁ ସାର୍।
ଭାବି,
ଦୁର୍ଗା ଭଉଣୀ,
ଦୁର୍ଗା,
ଦୁର୍ଗା ଭାବି,
ଦୁର୍ଗା ଭଉଣୀ,
ଦୁର୍ଗା, ଦୁର୍ଗା,
ଦୁର୍ଗା ଭାବି, ଦୁର୍ଗା ଭାବି,
ଦୁର୍ଗା ଭଉଣୀ,
ଦୁର୍ଗା,
ଦୁର୍ଗା ଭାବି। ଏ ଗୁରୁ, ଏଠି କୋଉଠି ହେଲେ ତ ଦୁର୍ଗା ଭାବି ମିଳୁନାହାନ୍ତି। ଆମେ ଭୁଲ ଜାଗାକୁ ପଳେଇ ଆସିନୁ ତ?
ଏଇ, ତୁ ପରା କହୁଥିଲୁ ଟ୍ରେନ୍ ଲାଇନ୍ ପାଖ କୋଉ ଗୋଦାମରେ ନେଇ ରଖିଛି ବୋଲି।
ହଁ, ନା ନା, ମୁଁ ତ ଖାଲି ଶୁଣିଥିଲି।
ଏ ଗୁରୁ, ମତେ ଲାଗୁଛି କିଡନାପର ଅନ୍ୟ କୋଉ ଜାଗାରେ ନେଇକି ଭାବିଜୀଙ୍କୁ ରଖିଛି। ଆମେ ଏଠି ବେଶୀ ସମୟ ରହିବା ଠିକ ହେବନି। ଚାଲ, ଅଲଗା କୋଉ ଜାଗାରେ ଖୋଜିବା, ଚାଲ।
ଠିକ କହୁଛୁ, ଚାଲ।
ମାମୁଁ, ଆଜି ଯଦି ଆମେ ଧରା ପଡ଼ିଯିବା ତାହେଲେ ଆଦିତ୍ୟ ଆମ ଦି ଜଣଙ୍କୁ ମାରିକି ଏଇଠି ପକେଇ ଦେଇକି ଯିବ। ଏବେ ଆମେ କ'ଣ କରିବା? ସେମାନେ ଯେତେବେଳେ ଭିତରକୁ ଗଲେଣି, ଦୁର୍ଗାକୁ ସେମାନେ ନିଶ୍ଚୟ ଦେଖିବେ।
ମୁଁ ବି ସେ କଥା ଭାବି ଟେନସନରେ ଅଛି ଭଣଜା। ଭାବୁଛି ଦୁର୍ଗାକୁ ଏଠୁ ଆଣି ଆମର ଭୁଲ ହେଇଗଲା। ଏତେ ବଡ଼ ରିସ୍କ ନେବାଟା ଠିକ୍ ନଥିଲା ଭଣଜା।
ତମେ ଏମିତି କାମ ସବୁବେଳେ କରୁଛ ମାମୁଁ। ଓଭର କନଫିଡେଣ୍ଟ ହେଇକି ନିଜେ ତ ବିପଦରେ ପଡୁଛ, ମତେ ହିଁ ପକଉଛ। ଏବେ କ'ଣ କରିବା? ଏଠୁ ପଳେଇବା?
ଏଠୁ ପଳେଇଗଲେ କ'ଣ ହବ ଭଣଜା? ଆଦିତ୍ୟ କ'ଣ ଦୁର୍ଗାକୁ ଦେଖିପାରିବନି? କଥାଟା ବେଶୀ ବିଗିଡ଼ିଯିବ। ବରଂ ଏଠି ଥିଲେ ଆମେ ତାକୁ ଇଆଡ଼ୁ ସିଆଡ଼ୁ କହି କିଛି ଗୋଟେ ବୁଝେଇ ଦେଇପାରିବା, କିନ୍ତୁ ଏଠୁ ପଳେଇଗଲେ ଆମ ଉପରେ ତା ସନ୍ଦେହଟା ପୁରା ପକ୍କା ହେଇଯିବ। ଆଉ ସନ୍ଦେହଟା ପକ୍କା ହେଲା ପରେ କ'ଣ ହବ ଜାଣିଛୁ ତ ଭଣଜା? ମା ପୁଅ ଦି ଜଣ ମିଶି ଆମକୁ ହାଣି ପକେଇବେ।
ଆମେ କିନ୍ତୁ ଦୁର୍ଗାକୁ ଯୋଉଠି ଲୁଚେଇଛେ ତାକୁ ଭଲରେ ନ ଖୋଜିଲେ ତା ସନ୍ଧାନ ବି କେହି ପାଇବେନି। କିନ୍ତୁ ତାର ଯଦି ସେନ୍ସ ଆସିଯାଇଥିବ ତାହେଲେ ସେ ନିଶ୍ଚୟ ଉଠି ପଡ଼ିବ ଆଉ ଆଦିତ୍ୟକୁ ଦେଖିଦେବ।
ସେ ଯାହା ହବ ଦେଖାଯିବ ଭଣଜା। ଆଦିତ୍ୟ ଯଦି ଦୁର୍ଗାକୁ ଦେଖିଦିଏ, ମୁଁ ତାହେଲେ ତାକୁ ଇଆଡ଼ୁ ସିଆଡ଼ୁ କହି ଯେମିତି ହେଲେ ବୁଝେଇଦେବି। କିନ୍ତୁ ଭଣଜା, ଗୋଟେ କଥା ବୁଝିପାରୁନି, ଆମେ ଏଠି ଆଣି ଦୁର୍ଗାକୁ ରଖିଛେ ବୋଲି ଆଦିତ୍ୟ ଆଉ ମୋହିନୀ ଜାଣିଲେ କେମିତି?
ରାଇଟ୍, ସେ କଥା ତ ଆମ ତିନି ଜଣଙ୍କ ଛଡ଼ା ଆଉ କେହି ଜାଣିନଥିଲେ।
ଗୋପୀ, ଏଠିକୁ ଆସିଲୁ। ଦୁର୍ଗାକୁ ଆମେ ଏଠିକି ଆଣିଛେ ବୋଲି ମୋହିନୀ ଆଉ ଆଦିତ୍ୟ ଜାଣିଲେ କେମିତି?
ଏକଥା ମତେ କ'ଣ ପାଇଁ ପଚାରୁଛନ୍ତି? ସେ କଥା କିଏ କହିଲା ମୁଁ କେମିତି ଜାଣିବି?
ତାହେଲେ ଆଉ କିଏ କହିଲା? ସେ କଥା ତ ଆମ ତିନି ଜଣଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ଦେଖନ୍ତୁ, ଆପଣମାନେ ଯଦି ମୋତେ ସନ୍ଦେହ କରୁଛନ୍ତି ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଏ ଧନ୍ଦାରେ ମୁଁ କାହା ସହିତ ବେଇମାନି କରେନି। ତା ଛଡ଼ା ମୁଁ ତ ତମମାନଙ୍କ ସହିତ ଏ ଜାଗାକୁ ଆସିଛି, ଏ ଜାଗା ବି ମୁଁ ଆଗରୁ ଦେଖିନଥିଲି। ଯଦି ମୁଁ କାହାକୁ ଫୋନ୍ କରି କହିଥାନ୍ତି ତମେମାନେ ଜାଣିନଥାନ୍ତ?
ତାହେଲେ କିଏ ହେଇପାରେ? ମୋହିନୀକୁ ଏସବୁ କିଏ କହିଲା? ସେ କକା ବାବା ଆଉ କହିନି ତ?
ସତ କହ, ଦୁର୍ଗାକୁ ନେଇ କୋଉଠି ରଖିଛ?
କୋଉ ଦୁର୍ଗା?
ଦୁର୍ଗା ମାନେ ଦୁର୍ଗା, ମୁଁ ଯାହାକୁ ଭଲ ପାଏ ତାରି କଥା କହୁଛି।
ଭଲ ପାଅ? ତମେ ଭଲ ପାଅ? ମୁଁ ତ ଜାଣିଛି ତମେ ଯୋଉ ଝିଅକୁ ମାରିବା ପାଇଁ ଚାହୁଁଥିଲ ସେ ଝିଅର ନାଁ ଦୁର୍ଗା ବୋଲି।
ମୁଁ କାହିଁକି ତୋ ଆଗରେ ହାତ ଯୋଡ଼ିକି ବସିଛି ସେ କଥା ତୁ ଭଲ କି ଜାଣିଛୁ ମା।
ଗୁହାରି ତୁ ସବୁବେଳେ ଶୁଣି ଆସୁଛୁ ମା, ଆଉ ଏବେ ବି ମୋର ବିଶ୍ୱାସ ତୁ ମୋ ଗୁହାରି ନିଶ୍ଚୟ ଶୁଣିବୁ। ମୋ ଦୁର୍ଗାକୁ ଫେରେଇ ଆଣେ ମା, ଦୁର୍ଗାକୁ ଫେରେଇ ଆଣେ।
ଏଇଟା ତାହେଲେ ଆଉ ଗୋଟେ ଜାଗା। ସେମାନେ ସେ ପୁରୁଣା ଫ୍ୟାକ୍ଟ୍ରିରୁ ଆଣି ମତେ ଏଇଠି ରଖିଛନ୍ତି।
କବାଟ ଖୋଲ। କିଏ ଅଛି? କବାଟ ଖୋଲ। ପ୍ଲିଜ ହେଲ୍ପ ମି।
ଦେଖ, ମତେ ବେଶୀ ରଗେଇବା ପାଇଁ ଚେଷ୍ଟା କରନି, କାରଣ ମୋ ମମ୍ କେବେ ଭୁଲ କଥା କୁହନ୍ତିନି। ମୋ ମମ୍ କହିଛନ୍ତି ତମେ ଦୁର୍ଗାକୁ କିଡନାପ କରିଛ, ମାନେ ତମେ ହିଁ ଦୁର୍ଗାକୁ କିଡନାପ କରିଛ। ଭଲରେ ଭଲରେ କହିଦିଅ ଦୁର୍ଗାକୁ କୋଉଠି ରଖିଛ। କୁହ, ଦୁର୍ଗାକୁ କୋଉଠି ରଖିଛ?
ଆଦିତ୍ୟ ବାବା, ମୋ କଲର ଛାଡ଼ିଦିଅ କହୁଛି, ଛାଡ଼ିଦିଅ ବାବା, ବାବା ଛାଡ଼ିଦିଅ।
ଦେଖ, ଆଗ ମୋ କଥାର ଉତ୍ତର ଦିଅ।
ତୁମ ପ୍ରଶ୍ନର ମୋ ପାଖରେ କୌଣସି ଉତ୍ତର ନାହିଁ ଆଦିତ୍ୟ ବାବୁ। ମୁଁ ସତ କହୁଛି, ମୁଁ ଜାଣିନି ଦୁର୍ଗାକୁ କିଏ କିଡନାପ କରିଛି।
ତାହେଲେ ଯଦି ମୋତେ ପଚାରିବ ମୁଁ କ'ଣ ଉତ୍ତର ଦେବି ଯେ ମୁଁ ତାକୁ କୋଉଠି ରଖିଛି ବୋଲି? ତାପରେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ଦୁର୍ଗାକୁ କାହିଁ କିଡନାପ୍ କରିବି? ତାକୁ କିଡନାପ୍ କରିବା ପଛରେ ମୋର ସ୍ୱାର୍ଥ କ'ଣ? ଛାଡ଼ିଦିଅ ବାବା, ଆଦିତ୍ୟ ବାବା, କଲର ଛାଡ଼, ଆଦିତ୍ୟ ବାବା ଛାଡ଼ିଦିଅ।
ହେଲ୍ପ! ମୋ କଥା କାହାକୁ ଶୁଭୁଛି? Please help me! Please help me! Help me!
ତମେ ମନା କଲେ କିଛି ହବନି। ମୋ ମମ୍ଙ୍କ କଥା ଉପରେ ମୋର 100% ବିଶ୍ୱାସ ଅଛି। ମୋ ମମ୍ କହିଛନ୍ତି ମାନେ ତମେ ଦୁର୍ଗାକୁ ନିଶ୍ଚୟ କିଡନାପ୍ କରିଛ। ତା ନ ହେଇଥିଲେ ମମ୍ ତମକୁ ସନ୍ଦେହ କରିନଥାନ୍ତେ।
ନାହିଁ।
ତା ମୁହଁ ଟିକେ ଉପରକୁ କଲୁ। ଦେଖିଲେ ତ? ଏଥର କୁହନ୍ତୁ, ଆପଣ ଯାହାଙ୍କ ରିପୋର୍ଟ ଲେଖିଥିଲେ ଇଏ କ'ଣ ସେଇ?
ଆଦିତ୍ୟ ବାବା, ମ୍ୟାଡାମ କ'ଣ ଭାବିଛନ୍ତି, କ'ଣ ଭାବିବାକୁ ଯାଉଛନ୍ତି ଆଉ କାହିଁକି ମୋତେ ସନ୍ଦେହ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ତାପରେ ଆଦିତ୍ୟ ବାବା, ଦୁର୍ଗା କିଡନାପ୍ ହବା କଥାଟା ପ୍ରଥମେ ମୁଁ ତମ ପାଖରୁ ହିଁ ଶୁଣୁଛି। ଏବେ ମୋ କଥା ଟିକେ ତୁମେ ଶୁଣ। ତମ ମମିଙ୍କ ଭଳି ମୋତେ ତୁମେ ସନ୍ଦେହ ନ କରି ବରଂ ଚାଲ ପୋଲିସ ଷ୍ଟେସନ ଯିବା, ସେଠି ଦୁର୍ଗା ମିସିଂ ହେଇଛି ବୋଲି ରିପୋର୍ଟ ଲେଖିକି ଆସିବା। ତାପରେ ପୋଲିସ ଖୋଜାଖୋଜି କଲେ ସେ ନିଶ୍ଚୟ ଦୁର୍ଗାକୁ ଟ୍ରାକ୍ କରିପାରିବ, ସେ କୋଉଠି ଅଛି ସେ କଥା ଜାଣିପାରିବ ଆଉ ଦୁର୍ଗାକୁ ଖୋଜିପାରିବ। ଆଦିତ୍ୟ ବାବା, ପୋଲିସ ତା କାମ କରିବ ଆଉ ଆମେ ମିଶି ଦୁର୍ଗାକୁ ଖୋଜିବା, ଦୁର୍ଗା ନିଶ୍ଚୟ ମିଳିଯିବ, ଦେଖିବ।
ଆଦିତ୍ୟ ଯଦି ଏଠୁ ଶୀଘ୍ର ନଯିବ ତାହେଲେ ତ ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ ହେଇଯିବ। ଯଦି ଦୁର୍ଗା ପୁଣି ସେ ଝରକା ଗୋଟେ ଆଗ ଭଳି ଡାକିବ ତାହେଲେ ତ ଆଦିତ୍ୟ ତାକୁ ଦେଖିଦେବ।
ଦେଖ ଆଦିତ୍ୟ ବାବା, ଆଉ ଡେରି କରନି, ଚାଲ ଦୁର୍ଗାକୁ ଖୋଜିବା। ଯଦି କିଡନାପର ତାକୁ ବହୁତ ଦୂରକୁ ନେଇଯାଏ ତାହେଲେ ଅସୁବିଧା ହେଇଯିବ। ତେଣୁ ଆଉ ଡେରି ନକରି ଦୁର୍ଗାକୁ ଜଲ୍ଦି ଖୋଜିବା ଚାଲ। ଆମ ଭିତରେ ପାଟିତୁଣ୍ଡ କରି କ'ଣ ଲାଭ ମିଳିବ କହିଲ? ସମୟ ମିଛଟାରେ ନଷ୍ଟ ହେଉଛି। ଚାଲ ଯିବା। କ'ଣ କହୁଛ, ଯିବା?
ତମର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଦୁର୍ଗାକୁ ମୁଁ କେମିତି ଖୋଜିକି ବାହାର କରିବି ସେ କଥା ମୁଁ ଜାଣିଛି। ଚାଲ କରଣ।
ଓହୋ ମାମୁଁ, ଆମେ ବଞ୍ଚିଗଲେ।